ପ୍ରଚଣ୍ଡ ଶବ୍ଦ କରି ଫାଟିଲା ବାଦଲ। ଦୁଲଦାଲ ହୋଇ ଭୁଶୁଡ଼ି ପଡ଼ିଲା ଘରଦ୍ୱାର। କାଦୁଅ ପାଣି ତଳେ ଚାପି ହୋଇଗଲେ ଶହ ଶହ ଲୋକ। ପୋକ ମାଛି ଭଳି ଚାରିଆଡ଼େ ପଡ଼ିଛି ମଲା ମଣିଷ। ସୁ ସୁ ହୋଇ ବଢି ଚାଲିଛି ମୃତକଙ୍କ ସଂଖ୍ୟା। ଦର୍ଶକ ବନ୍ଧୁ, ପୁଣି କାଳ ସାଜିଲା ବାଦଲ ଫଟା ବର୍ଷା। ଏଥର କେବଳ ସାଧାରଣ ଲୋକ ନୁହନ୍ତି, ବାଦଲ ଫଟା ବର୍ଷାରେ କୁଆଡ଼େ ଉଭାନ ହୋଇଗଲେ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡ ଧରାଲି ପରେ ଏବେ ଜମ୍ମୁ କାଶ୍ମୀରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏପର୍ଯ୍ୟନ୍ତ ଧରାଲିରେ ଉଦ୍ଧାର କାର୍ଯ୍ୟ ସରିନଥିବା ବେଳେ ଜମ୍ମୁ କାଶ୍ମୀରରେ ପୁଣି ଘଟିଯାଇଛି ବଡ଼ ଅଘଟଣ। ମାଟି ମିଶା ପାଣି ତଳେ ଚାପି ହୋଇଛନ୍ତି ଶହ ଶହ ଲୋକେ। ଏପର୍ଯ୍ୟନ୍ତ 33 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 120 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇଯାଇଥିବା କୁହାଯାଉଥିବା ବେଳେ ଆଗକୁ ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। ଏ ବିପର୍ଯ୍ୟୟ ଘଟିଛି କିସ୍ତୱାଡ ଜିଲ୍ଲାର ପଡ୍‌ଦର ସବଡିଭିଜନରେ। ପଡ୍‌ଦରର ଚିଶୋଟି ଗାଁର ମୈଚେଲ ମାତା ମନ୍ଦିର ନିକଟରେ ବାଦଲ ଫଟା ବର୍ଷା ପାଇଁ ବନ୍ୟା ଆସିବାରୁ ସେଠାରେ ଏକତ୍ରିତ ହୋଇଥିଲେ ଅନେକ ଶ୍ରଦ୍ଧାଳୁ, ଯେଉଁମାନେ କି ପ୍ରକୃତିର ତାଣ୍ଡବରେ କୁଆଡ଼େ ଭାସି ଯାଇଛନ୍ତି। କିସ୍ତୱାଡ ସହିତ କାଶ୍ମୀରର ରଜୌରୀ, ମେଣ୍ଢରରେ ମଧ୍ୟ ବାଦଲ ଫଟା ବର୍ଷା ହୋଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଚିଶୋଟିରେ ଘଟିଥିବା ଏହି ଘଟଣାରେ ବହୁ ଜନଜୀବନ ହାନି ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେବେ କିସ୍ତୱାଡରେ ବର୍ତ୍ତମାନ ପାଗର ସ୍ଥିତି ଓ ଚିଶୋଟିରେ ବାଦଲ ଫଟା ବର୍ଷା ଯୋଗୁଁ ହୋଇଥିବା ବନ୍ୟାକୁ ଦୃଷ୍ଟିରେ ରଖି କିସ୍ତୱାଡ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସମଗ୍ର ଜିଲ୍ଲାରେ ନିୟନ୍ତ୍ରଣ କକ୍ଷ ଓ ସହାୟତା ଡେସ୍କକୁ ସକ୍ରିୟ କରିଛନ୍ତି। ସମସ୍ତ ଉପଖଣ୍ଡକୁ ହାଇ ଆଲର୍ଟ ରଖାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା ପାଇଁ ସ୍ୱତନ୍ତ୍ର ପୋଲିସ ଦଳ ନିୟୋଜିତ କରାଯାଇଛି, ଯେଉଁମାନେ ଏହି ପରିସ୍ଥିତି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତେବେ ମିଳିଥିବା ସୂଚନା ଅନୁସାରେ ଧାର୍ମିକ ତୀର୍ଥଯାତ୍ରା ପାଇଁ ଲୋକମାନେ ଘଟଣା ଘଟିଥିବା ସ୍ଥାନରେ ଏକାଠି ହୋଇଥିଲେ। ସେଠାରେ ପୂଜା ଅର୍ଚ୍ଚନା ପାଇଁ ତମ୍ବୁ ବି ଲଗାଯାଇଥିଲା। ଭକ୍ତମାନଙ୍କ ରହିବା ପାଇଁ ବ୍ୟବସ୍ଥା ବି କରାଯାଇଥିଲା। ଭକ୍ତମାନେ ପହଞ୍ଚି ପୂଜା ପାଇଁ ପ୍ରସ୍ତୁତି କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ବନ୍ୟା। ଉପର ମୁଣ୍ଡରେ ବାଦଲ ଫଟା ବର୍ଷା ହେବାରୁ ପାଣି ପ୍ରଖର ବେଗରେ ତଳକୁ ଆସିଯାଇଥିଲା। ଏନେଇ ଲୋକଙ୍କ ପାଖରେ କୌଣସି ସୂଚନା ନଥିବାରୁ ସେମାନେ ସଚେତନ ହୋଇପାରିନଥିଲେ, ଯାହାଫଳରେ ଏକାଧିକ ଲୋକ ପାଣି ସ୍ରୋତରେ ଭାସି ଯାଇଥିବା ବେଳେ ଏବେ ବି ଅନେକ କାଦୁଅ ତଳେ ଚାପି ହୋଇ ରହିଛନ୍ତି। Bureau report, Odisha Bhaskar.